ଆହା ବୋଲେ ଚନ୍ଦ୍ରସେନା ଶୁଣରେ ନବୀନା, ଯାହା ପଚାରିଲୁ ତୁହି। ଆହା ବୋଲେ ଚନ୍ଦ୍ରସେନା ଶୁଣରେ ନବୀନା, ଯାହା ପଚାରିଲୁ ତୁହି। ଭାବ ଅର୍ଥ ଜ୍ଞାନ ଶୁଣ ତୁ ପୁରାଣ। ଆହା ଭାବ ଅର୍ଥ ଜ୍ଞାନ ଶୁଣ ତୁ ପୁରାଣ।
ଦେଖାଇ କରି ନାଇଁ ଯା।
ବୁଝାଇ ଦେବି ସୁରୀତେ ସଜନୀ ଗୋ, ଶୁଣୁଥାଅ କର୍ଣ୍ଣ ପଥେ।
ବୁଝାଇ ନେ ସେ ବୁଝାଇ।
ଆସିଗଲା ତୁମର ସତ୍ୟ ଯୁଗର ଜନ୍ମ।
ଆହା ସତ୍ୟ ଯୁଗରେ ମୋ ନାମ ମନୁ ଋଷି, ସତ୍ୟ ଯୁଗରେ ମୋ ନାମ ମନୁ ଋଷି। ପିତା ମୋର ବ୍ରହ୍ମା, ମାତା ସାବିତ୍ରୀ। ପିତା ମୋର ବ୍ରହ୍ମା, ମାତା ସାବିତ୍ରୀ। ଭଉଣୀ ନାମ କୁନ୍ତଲା ରେ ସଜନୀ, ବଦ୍ରିକା ଧାମ ଯୁଗିଲା।
ସତ୍ୟ ଯୁଗରେ ତମର ବାପା ଥିଲେ ବ୍ରହ୍ମା, ତମର ମା ଥିଲେ ସାବିତ୍ରୀ, ତମର ନାଁ ଥିଲା ମନୁ ଋଷି, ତମର ଭଉଣୀ କୁନ୍ତଲା ଆଗରେ ବଦ୍ରିକା ଧାମେ ଥିଲେ।
ହଁ, ବେଶ। ହଁ, ବେଶ ବେଶ।
ଇଏ ଗଲା ସତ୍ୟ ଯୁଗର ଜନ୍ମ।
ଆସିଗଲା।
ଆସିଗଲା ତୁମର ତ୍ରେତୟା ଯୁଗର ଜନ୍ମ।
ଆହା ତ୍ରେତୟା ଯୁଗରେ ମୋ ନାମ ହନୁମାନ। ତ୍ରେତୟା ଯୁଗରେ ମୋ ନାମ ହନୁମାନ। ପିତା ମୋର ପବନ, ମାତା ମୋର ଅଞ୍ଜନା। ଆହା ପିତା ମୋର ପବନ, ମାତା ମୋର ଅଞ୍ଜନା। ଭଉଣୀ ନାମ ତ୍ରିଜଟାରେ ସଜନୀ, ଅଶୋକ ବନ ଯୁଗିଲା ଗୋ, ସୀତା ସେବା କରୁଥିଲା।
ମାମୁଁ ଗୋ, ତ୍ରେତୟା ଯୁଗରେ ପରେ ବାପା ଥିଲେ ପବନ, ମା ଥିଲେ ଅଞ୍ଜନା, ତାଙ୍କର ନାଁ ଥିଲା ମୋର ହନୁମାନ।
ଓ। ତାଙ୍କର ବାବା। ହଁ। ହଁ।
ତାଙ୍କର ଭଉଣୀ ପରେ ତ୍ରିଜଟା ଆଗରେ ଅଶୋକ ମାନେ ସୀତାକେ ଜଗିଥିଲେ। ଆଜ୍ଞା ମାନେ ସମସ୍ତେ ଶୁଣିପାରିଥିବେ। ମୁଇଁ ପ୍ରଶ୍ନ କାଁ ବୋଲିକରି ପଚାରିଥିଲି ମାମୁଁ, ଯେନ୍ ଚାରିଟା ଯୁଗ ଅଛେ, କେନ୍ ଯୁଗରେ ତମର ମା ବୁଆ କିଏ, ତମର
କାଁ ବୋଲଥିଲ? ହଁ। ହଁ।
ଆଗ ରାଧା ର ଶୁଣ ତ, ତମରଟା ପଛେ କହିବ।
ନାଁ କାଁ ନା?
ମତେ ହନୁମାନ ବୋଲି ଡାଉଟ କରୁଛ ବେଲେ ପହଲା ଝୁନଗା ଘରର ଡୁଲିଆ ଘରର ଝୁନଗା ବେରକେ ହନୁମାନ ଖାଇ ଯାଇଥିଲା ଝୁନଗା ପତ୍ର।
କାଣା ଝୁନଗା?
ଝୁନଗା ଯେ ଗୁଟେ ମେହେଜିଟେ କହିଦେଲା
କାଁ ବୋଇଲା?
ହଁ ହଁ
ଢୁଲିଆର କନିଆକେ, ଆଗୋ ଫର୍ସି ଫିକି ଯାଇଥା ଦେଖଲା
କାଁ ବୋଇଲା?
ହଁ,
ସେ ହନୁମାନ ମାନେ ସବୁ ତମର ଝୁନଗାକେ ଖାଇ ଦଉଛନ୍ ଗୋ, ଖାଇଦେଲେ ନ ବଏଲା।
ଖାଇଦେଲେ ନ। ହଁ ହଁ,
ଯେ ଢୁଲିଆର କନିଆ ଖଦିଆ ଖୁଚି କରି ଝାଟ ଗୁଟେ ଧରି କରି ନର୍ଦିଲା।
ମାଝି ଟୁକେଲ ଗୋଟେ ଖଦିଆ ଖୁଞ୍ଚିବା କାକ ହଏ।
ହେ ଗୋ ହେନ୍ତା ହେ କରି ନର୍ଦିଲା ବୋଲୁଛ ଯେ ପହଲା ପହଲା ବାରକେ ସମଲା ବେଲକେ ମାଇ ମାକଡ଼ଟେ ବସିଥାଏ।
ହଁ ହଁ, ମାଇ ମାକଡ଼ ହନୁମାନ, ମାଇ ହନୁମାନ
ମାଇ ମାକଡ଼ଟେ ଡର ହେଇଥା। ଏ ରାଣୀ ମାନେ ତମର ଲାଗି ଆମେ ଆନୁଛୁ, ଏ ଗଜା ଖାଇ ମାନେ ତମର ଲାଗି ମୋର ମନୁଷ ମୁଲିଛେ ବୋଲା।
ଚାଷ କରିଦେଇଛୁ ଖାଇବ।
ଏ ବୁଆ ମାଇ ମାକଡ଼ କେନ୍ତା କଲା, ଠିକ ଠିକ କଲା ଆରୁ ଟିକେ ସାଇଡ ମାରି ମାରି ଗଲା।
ହଏ, ହଁ ହଁ
ଦତା ହନୁମାନ ମଇଚେ ବୁଢା ମାକଡ଼।
ହଁ ହଁ,
ହଁ ମୁଇଁ ଇ ଗାର୍ସୁଆଲ ନେ ବୁଦ୍ଧି ସବୁ ଅଛି, ଇ ସବୁକୁ କଢେଇ ଆନୁଛେ ୱେ ଢୁଲିଆର କନିଆ କହୁଛନ୍।
ଏ ତାର ମାଝି କହୁଛି।
ହଁ।
ହଁ, ଏନ୍ତା କରିକି।
ହଁ।
ଏ ଇ ଗାର୍ସୁଆ ସବୁ ଇଟା କଢେଇ ଆନୁଛେ ବୋଇଲା।
ହଁ।
ଦତା ମାକଡ଼ ମେହେଜି ଗୁଟେ ଡରବା।
ହଇ।
ହଏ ହଏ ହଏ, କେନ୍ତା କଲା ଯେ?
ଦତା ମାକଡ଼ କେନ୍ତା କଲା ଯେ ବସିଥାଏ ଦୁଇ ହତିଆ ଝୁନଗା କାଟୁଥାଏ।
ହଁ
ମେହେଜି ଯେତେବେଳେ ଇ ଗଜା ଖିଆ ଇ ରପଟ ଖିଆ ବୋଲୁଛେ, ମାଝି ଢୁଲିଆର ମେହେଜି ଖଦିଆ ଖୋଲି କରି ହୁଡ଼ି ବଦବ ଆରାମ ସେ ଖାଇଲୁ।
ହଁ ହଁ,
କହ ତମରଟା କାଁ ବୋଲୁଥିଲ ଯେ?
ହଁ।
ଓହୋ, କାଣା ଯଦି ବି ହନୁମାନ ଆଗରେ ଜନ୍ମ ନେଇଥିଲ, ତମେ କହୁଥିଲ ଯେ ମୋର ବାପା ପବନ, ମୋର ମା ଅଞ୍ଜନା, ମୋର ନାଁ ଥିଲା ହନୁମାନ ବୋଲଛ, ମୋର ଭଉଣୀ ତ୍ରିଜଟା ଆଗରେ ଅଶୋକ ମାନେ ସୀତାକେ ଜଗିଥିଲେ ବୋଲଛ।
ହଁ ବେଶ। ହଁ ହଁ ବେଶ।
ଯଦି ବି ତମର ବାପା ପବନ, ତମର ମା ଅଞ୍ଜନା, ତମର ଭଉଣୀ ଯଦି ତ୍ରିଜଟା ବୋଇଲ, ଆଜ୍ଞା ମାନେ ସମସ୍ତେ ଶୁଣିଛନ୍, ବୁଝିପାରୁଥିବେ ଯେ ତ୍ରିଜଟାର ବାପା ହଉଛନ୍ ବିଭୀଷଣ ଏବଂ ତାଙ୍କର ମା ହଉଛନ୍ ସରମା।
ହଁ ବେଶ ବେଶ। ହଁ ବେଶ। ସରମା
ତମର ବାପା ହଉଛନ୍ ପବନ, ତମର ମା ହଉଛନ୍ ଅଞ୍ଜନା। କେନ୍ତା କରି ମାନେ ତ୍ରେତୟା ଯୁଗରେ ତ୍ରିଜଟାକେ ତମ ବୁହେନ ବୋଇଲ?
ତମେ ଗୋଟେ
ତମର ବୁଆ ମା ତ ଅଲଗା, ତାଙ୍କର ବୁଆ ମା ଅଲଗା, କେନ୍ତା କରି ଦୁଇ ଜଣ ତମେ ଭାଇ ବହେନ ହେଲ?
ହଁ। ହଁ।
ତମେ ବୁହେନ ବେଲେ କାଣା କେ ବୁଲଛ
ଇ ମାନେ ରହୁଛନ୍ ଜଙ୍ଗଲେ, ତମେ ରହୁଛନ୍ ଘରେ।
ଘରେ।
ଅବଧାନେ?
ହଏ,
ଆଁ କାଣା?
ଆର ଗୋଟେ କଥା, କକାର ଶିଖେ ବୁହେନ ବୋଲସନ୍, ବବାର ଶିଖେ ବୁହେନ ବୋଲସନ୍, ନନାର ଶିଖେ ବୁହେନ ବୋଲସନ୍, ମାମୁର ଶିଖେ ବି ତ ବୁହେନ ବୋଲସନ୍।
ଆଗ ଶୁଣ,
କରସନ୍।
ହଁ ହଁ
ସେନ୍ତା ବୁହେନ ନି କହିବାର। ଯଦି ହେନ୍ତା ବୁହେନ ବୋଲବା, ଯେତେ ବି ଇନ ବୟସ ନିହାତି ବର୍ତ୍ତମାନ ଷ୍ଟେଜରେ ଯେତେ ବୟସରେ ମନୁ ସାନ ହେବେ, ସମସ୍ତେ ମୋର ବୁହେନ ମାନେ ଆନ୍।
ହଁ। ତମରନୁ ବଡ଼ ହେବେ।
ହଁ, ବଡ଼ ହେଲେ ବି ସମସ୍ତେ ମୋର ବୁହେନ ମାନେ ଆନ୍।
ହଁ।
ମୁଇଁ ସେ ବୁହେନ ନେଇ କହିବାର।
ହଁ,
କିନ୍ତୁ ତମର ମା ବୁଆ ତ ଅଲଗା, ତାଙ୍କର ମା ବୁଆ ଅଲଗା, କେନ୍ତା କରି ତ୍ରେତୟା ଯୁଗରେ ତମେ ତ୍ରିଜଟାକେ ବୁହେନ ବୋଲ? ହନୁମାନର ବୁଆ ଅଲଗା, ମାନେ ତ୍ରିଜଟାର ବୁଆ ଅଲଗା, କେନ୍ତା କରି ଭାଗ ବୁହେନ ହେଲ?
ସେଟା ଆର୍ଥିନ ହେଇଥିଲା ଗୋ ରାଧା, ଅବଧାନେ
ଆର୍ଥିଙ୍ଗ ହେଇଥିଲା, କାଣା ଆର୍ଥିଙ୍ଗ ହେଇଥିଲା?
ଓଇ।
କ୍ଷୀର ସିନ୍ଧୁକେ ଦେବତା ମାନେ ଆର୍ ରାକ୍ଷସ ମାନେ ମନ୍ଥନ କରୁଥିଲେ, ଅସୁର ମାନେ।
ହଁ। ହଁ। ହଁ।
ହେଁ।
ହଁ।
ସେନେ ଅନେକ ଗୁଡାଏ ଦ୍ରବ୍ୟ ବାହାରିଥିଲା।
ବୋଇଲେ
ବାହାରିଥିଲା।
ଐରାବତ ହସ୍ତି, ଉଚ୍ଚୈଶ୍ରବା ଅଶ୍ୱ, ପାରିଜାତ ପୁଷ୍ପ, ଲକ୍ଷ୍ମୀ ବି ବାହାରିଥିଲେ, ଜହ୍ନ ବାହାରିଥିଲେ, ଯାର ଭାଗେ ଅମୃତ ବି ବାହାରିଥିଲା, ବିଷ ବି ବାହାରିଥିଲା।
ହଁ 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 ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ବେଶ, ତାପରେ କାଣା ହେଇଥିଲା?
କାଣା?
ବିଷ ତ ରହିଗଲା। ଦେବତା ପାରିଜାତ ପୁଷ୍ପ, ଅଶ୍ୱ, ଉଚ୍ଚୈଶ୍ରବା ଅଶ୍ୱ ଏଟାକେ ନେଇଗଲେ ଇନ୍ଦ୍ର, ଲକ୍ଷ୍ମୀକେ ପାଇଥିଲେ ଭଗବାନ।
ହଁ।
ତାପରେ ବିଷ ଯେତେ ରହିଗଲା ବାବୁ, ସେ ବିଷଟାକେ କାହାକେ ଦେମୁ, କାହାକେ ଦେମୁ ବୋଇଲେ,
ହଁ।
କାହାକେ ଦେଇଥିଲେ?
ଆର୍ ସେଟା କାହାକେ ଦେଇଥିଲେ?
ହଁ
ଦେବଙ୍କ ରୂପରେ ଦେବ, ତାଙ୍କର ନାଁ ହଉଛି ମହାଦେବ, ସେ ହଉଛନ୍ ଯୁଗାରୂଢ଼ ପୁରୁଷ।
ହଁ।
ସେ ଭେଲିଟାକେ ଜିରେଇ ପାରବେ ବୋଇଲେ, ଆର୍ ଶଙ୍କର ଭଗବାନକେ ସେ ବିଷଟା ଦେଇଥିଲେ ଗୋରାଧେ।
ସେ ବିଷଟାକେ ଦେଇଥିଲେ।
ଯେତେବେଲେ ଦେଇଥିଲେ, ଶଙ୍କର ଭଗବାନ ଯେତେବେଲେ ପିଇ ଦେଇଛନ୍, ତାଙ୍କର ଗର୍ଭକେ ନାଇଁ ନି ଗୋ ରାଧେ, ତାଙ୍କର କଣ୍ଠରେ ରଖିଥିଲେ।
ହଁ ହଁ। କେନ ରଖିଲେ? କଣ୍ଠରେ ରଖିଥିଲେ।
କଣ୍ଠରେ ଯେତେବେଲେ ରଖିଥିଲେ, କଣ୍ଠଟା ନୀଳବର୍ଣ୍ଣ ହେଇଗଲା।
ଶିବଙ୍କର କଣ୍ଠଟା ନୀଳବର୍ଣ୍ଣ ହେଇଗଲା,
ସେନୁ ତାଙ୍କର ନାଁ ବି ହେଲା ନୀଳକଣ୍ଠେଶ୍ୱର ଭଗବାନ।
ମହାଦେବ ବୋଲିକିରି।
ବେଶ, ତାପରେ କାଣା ହେଲା?
ହଁ। କାଣା ହେଲା?
ଯେତେବେଲେ 2-4 ଦିନ ଗଲା ପରେ ପାର୍ବତୀ ସତୀକେ କହିଲେ, ଦେଖ ପାର୍ବତୀ, ମୁଇଁ ତ ବିଷ ଖାଇଲା ବେଲୁ ମତେ ତ ମୁଁଟେ ଭଲ ନି ଲାଗବାର, ଆର୍ କୈଳାସ ପର୍ବତକେ ତ ସବୁବେଲେ ବୁଲି ଯାଉଛେ ମୁଇଁ, ତୁମର ପାର୍ବତୀ ବନକେ ଖାଇ ମତେ ବୁଲେଇ ନେଲେ ଭଲ ଲାଗତା ବୋଇଲେ।
ହଁ। ଆଚ୍ଛା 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 ଆଚ୍ଛା।
ତାପରେ ପାର୍ବତୀ କାଣା ବୋଲିଥିଲେ?
କାଁ ବୋଇଲେ?
କାଁ ବୋଇଲେ?
କେଭେ ତ ଏଇ କଥା ନି କହ ପ୍ରଭୁ, କାଁ ହେଲା ଯେ ଆଜି ଏନ୍ତା କଥା କହିଲ, ଚାଲ ହେନ୍ତା ଥି ବୁଲି ଯିମା ବୋଇଲେ।
ଯଦି ବି ଆଜ କହୁଛ ଚାଲ ଯିମା।
ଯେତେବେଲେ ପାର୍ବତୀ ବନକେ ବୁଲି ଯାଇଛନ୍ ଶିବ ପାର୍ବତୀ ଦୁଇ ଜଣ, ସେନେ କାଣା ହେଇଛି ଗଲା ମାନେ ଗୋଟେ ଦୃଶ୍ୟ ଦେଖିଛନ୍, ବାନର ଏବଂ ବାନରୀ ଦୁଇ ଜଣ ରତିରସରେ ମାତିଥିଲେ।
ହଁ ହଁ। କାଣା? ମାକର ଏବଂ ମାକ୍ରେନ ରତିରସରେ ଅଛନ୍।
ବେଶ, ଯେତେବେଲେ ରତିରସରେ ମାତିଥିଲେ, ଶଙ୍କର ଭଗବାନ ଦେଖିଲେ ଆର୍ ପାର୍ବତୀ ମାତାକେ କହିଲେ, ଦେଖ ପାର୍ବତୀ, ତୁମେ ଯଦି ବି ହେନ୍ତା ମାକଡ଼ାନଟେ ହେଇଥିତ, ମୁଇଁ ଯଦି ବି ମାକଡ଼ଟେ ହେଇଥିତି, ଇ ମାକଡ଼ ଭେଲି ଦେଇ ମିଶିକରି ଆମେ ରତିରସ କଲେ କିଏ କାର କଥା ନି ଜାନତାନ।
ହଁ। କାଁ ବୋଇଲେ? ହେଇଥି ତ। ହଁ। କିଏ କାର କଥାଟା ନେଇ ଜାନତା ନା ବୋଇଲେ।
ବେଶ, ନାସ୍ତି କରିଥିଲେ।
ପାର୍ବତୀ କାଁ ବୋଇଲେ? ହଁ।
କାହିଁର କଥା କାହିଁ କହେସ ମହାପ୍ରଭୁ, ଆମେ ଜଙ୍ଗଲ ଭିତରକେ ଏଇଛେ, ଏଇ ଜଙ୍ଗଲ ଭିତରେ ଅନେକ ଜୀବଜନ୍ତୁ ଅଛନ୍, ଅନେକ ବି ଲୋକ ବାଗ ଥିବେ, ନିହେଲା କଥାବାର୍ତ୍ତା ନିଖ କାର।
ହୟ ହୟ। କିଏ ଯଦି ଦେଖି ପାଇଲା, ଦେଖ ରେ ଶିବ ପାର୍ବତୀ ଏନ୍ତା ହଉଥିଲେ ବୋଲିକିରି ଜଗତରେ ନିନ୍ଦା ହେବା।
ବେଶ, ନିନ୍ଦା ହେବା।
ହଁ ହଁ।
ନାସ୍ତି ଯେତେବେଳେ କରିଥିଲେ, ସେ ବାନର ଏବଂ ବାନରୀଙ୍କ ରତିରସକେ ଦେଖିକରି ଶିବଙ୍କର ବ୍ରହ୍ମଟା କ୍ଷରିତ ହେଇଗଲା, ଖସିଗଲା,
ଓ ଶିବଙ୍କ ବ୍ରହ୍ମଟା ମାନେ ଖସି ଯାଉଛି।
ଖସିଗଲା।
ହଁ।
ଯେତେବେଳେ ଖସିଗଲା, ଆକାଶରୁ ଗୋଟେ ଶୂନ୍ୟବାଣୀ ହେଲା, ମର୍ତ୍ତ୍ୟମଣ୍ଡଳରେ କିଏ ଅଛ ବଳବାନ ପୁରୁଷ, ଶିବଙ୍କର ବୀର୍ଯ୍ୟକେ ଛିନି ରଖ ବୋଲେ
କାଁ ବୋଇଲେ? ଯଦି ଗୋଟେ ବୁନ୍ଦା ତଳେ ପଡିଯିବା ନଷ୍ଟ ହେଇଯିବେ।
କୋଟି କୋଟି ଜୀବ ନଷ୍ଟ ହେଇଯିବେ। ତାପରେ କାଣା ହେଲା?
ହଁ।
କିଏ ଅଛେ ମର୍ତ୍ତ୍ୟରେ ବଳବାନ ପୁରୁଷ?
କିଏ ଥିଲେ?
ସୂର୍ଯ୍ୟ ଦେବତା ପୂର୍ବ ଦିଗକୁ ଉଦୁଥିଲେ, ସିଏ ଆଇଲେ ଗୋଟେ ଭାଗ ବ୍ରହ୍ମଟାକେ ଛିନି ନେଲେ।
ଓ ଶିବଙ୍କର ଭାଗେ ବ୍ରହ୍ମକେ ସୂର୍ଯ୍ୟ ଦେବତା ନେଇଗଲେ।
ବେଶ, ଆର୍ ପବନ ଦେବତା ଆଇଲେ ଆର୍ ଦୁଇ ଭାଗ ବ୍ରହ୍ମଟାକେ ଛିନି ନେଇଗଲେ।
ଆଚ୍ଛା ଆଚ୍ଛା। ଆଉ ନେକ୍ସଟ ମାନେ ପଛେ ଯେନ୍ ଦୁଇ ଭାଗ ବ୍ରହ୍ମ ଖସିଗଲା ତାହାକେ ପବନ ଦେବତା ନେଇଗଲେ।
ବେଶ, ନେଇଗଲେ।
ଆଚ୍ଛା, ଯେନ୍ ଭାଗେ ବ୍ରହ୍ମ ସୂର୍ଯ୍ୟ ଦେବତା ନେଇଥିଲେ ସେଇ ବ୍ରହ୍ମ ଭାଗେରୁ କାଣା ଜନ୍ମ ହେଇଥିଲେ?
ହଁ, କୌଣସି ଶିଶୁ ଶାବକ ଜନ୍ମ ହେଲେ ନାହିଁ ଗୋ ରାଧେ, କୌଣସି ଶିଶୁ ଶାବକ ଜନ୍ମ ହେଲେ ନାହିଁ।
କାଥି ଲାଗି?
କାଣା କରିନି ହେଲେ?
କାଥି ଲାଗି? ହଁ।
ସୂର୍ଯ୍ୟଙ୍କ ତାପ, ସୂର୍ଯ୍ୟଙ୍କ କିରଣ ସହି ନେଇ ପାରିକରି ସେ ଗୋଟେ ଭାଗ ବ୍ରହ୍ମଟା ଶୁଖିଗଲା ଗୋ ରାଧେ।
ଆଚ୍ଛା, ପବନ ଯେନ୍ ଦୁଇ ଭାଗ ବ୍ରହ୍ମ ନେଇଥିଲେ।
ହଁ, ଗୋଟେ ଭାଗ ବ୍ରହ୍ମଟାକେ ନେଇକରି ଅଞ୍ଜନା ମୁଖରେ ଦେଇଛନ୍।
ହଁ।
ଅଞ୍ଜନା ଯେତେବେଳେ ଖାଇଛନ୍, 12 ବରଷ ତକ ହନୁମାନ ତାଙ୍କର ଗର୍ଭରେ ଅଛନ୍ ଗୋ ରାଧେ।
ଆଚ୍ଛା, ଆଉ ଭାଗେ ବ୍ରହ୍ମ ରହିଲା।
ଆଉ ଭାଗେ ବ୍ରହ୍ମକେ ପବନ ଧରିକରି ଘୁରୁଛନ୍, 14 ବ୍ରହ୍ମାଣ୍ଡକେ କିନ୍ଦରୁଛନ୍, କାହିଁ ରଖବାର ଲାଗି ସ୍ଥାନ ନେଇ।
ହଁ ହଁ
ଯେତେବେଳେ ଶର୍ମା ଦେବୀ ସ୍ନାନ କରୁଥିଲେ, ମାନେ ଗାଧୁଥିଲେ, ଯେତେବେଳେ ଗାଧି ସାରିଲା ପରେ ପ୍ୟାଣ୍ଟ ଦେଇ ସାରସନ୍ ଦେବୀ ଦେବତା ଆମର
ହଁ।
ହଁ ହଁ
ପିତୃ ପିତାକେ ଦେଇ ସାରିଲା ପରେ କାଣା ହେସି, ପ୍ୟାଣ୍ଟ ଟିକେ ପିଇସନ୍ ଆର୍ ମୁଡ଼ା ଟିକେ ମାଖସନ୍।
ହଁ
ଯେତେବେଳେ ପ୍ୟାଣ୍ଟ ଟିକେ ପିଇମି ବୋଲସନ୍, ସେଇ ଜାଗାରେ ସେ ବ୍ରହ୍ମଟାକେ ପ୍ରୟୋଗ କରିଛନ୍, ସେଇ ଜାଗାରେ ସେ ବ୍ରହ୍ମଟାକେ ପିଇ ଦେଇଛନ୍, ସେନା ତ୍ରିଜଟା ଗର୍ଭରେ ରହିଛନ୍ ଗୋରାଧେ।
ହଁ।
ବୋଇଲେ ବ୍ରହ୍ମଟା ଗୋଟେ, ମା ବୁଆଟା ଅଲଗ ଅଲଗ।
ଗୋଟେ ମା ବୁଆଟା ଭିନ୍ନ ଭିନ୍ନ। ଶିବଙ୍କର ବ୍ରହ୍ମରୁ ଆମେ ଦୁଇ ଜଣ ଜନ୍ମ।
ଆଚ୍ଛା, ଯଦି ବି ହନୁମାନଙ୍କର ଜନ୍ମ ନେଇଥିଲ, କାର ଭକ୍ତ କିରି ଥିଲ କହିପାରବ?
ହଁ, ମୁଇଁ ଶ୍ରୀରାମ ପ୍ରଭୁଙ୍କର ଭକ୍ତ ହେଇକରି ଥିନି ଗୋ ରାଧେ।
ହଁ, ରାମାପୁରଙ୍କର ଭକ୍ତ କିରି ଥିଲ।
ହଁ
ଆଗ ବିପରୀତ ମୋର କଥା ମାନ, ହେ ବିପରୀତ ମୋର କଥା ମାନ, କିଏ କହିବ ରେ ଧନ, ବିପରୀତ ମୋର କଥା ମାନ।
ବିପରୀତ ମୋର।
ଯଦି ବି ହନୁମାନ ଆକାରରେ ଜନ୍ମ ନେଇଥିଲ, ମୋର ପ୍ରଶ୍ନ ହଉଛି ମାମୁଁ, ଆଗ ସୁନାକୁ ସୁନାରୀ ନେଲା, ଏମା ସୁନାକୁ ସୁନାରୀ ନେଲା, ସୁନା ବନେଇ ନ ପାରିଲା ମା, ସୁନା ବନେଇ ନ ପାରିଲା।
ହଁ ହଁ। ଏବେ
ଆଗ କାନ ନେଇ ଯାର ଦେଖ, ଏମା କାନ ନେଇ ଯାର ଦେଖ, ସୁନା ପିନ୍ଧିଛି ରେ ଧନ, ବିପରୀତ ମୋର କଥା ମାନ।
ହଁ, ବେଶ।
ମାମୁଁ ଗୋ, ମୋର ପ୍ରଶ୍ନ হচ্ছে ମାମୁଁ, ସୁନାକୁ ସୁନାରୀ ନେଲା, ସୁନା ବନେଇ ନ ପାରିଲା, କାନ ନାହିଁ ଯାହାର ଦେଖ ସୁନା ପିନ୍ଧିଛି ରେ ଧନ।
ଓଏ। ହଁ। ହଁ।
ଯଦି ମୋର ପ୍ରଶ୍ନର ଉତ୍ତର କହିବ, ତାପରେ ବିଶ୍ୱାସ କରମି ଯେ ଆକ୍ଚୁଆଲି ରାମ ମହାପ୍ରଭୁଙ୍କର ଭକ୍ତ ହନୁମାନ ବୋଲିକିରି।
ତମେ କାହିଁ ଭକୁଆ ନେଇ ବନେଇ ପାରିଲ ଯେ ଆମର ନିଲଜି ପାଲିକେ ଏଟା ଭକୁଆ ବନେଇଛ କେ ବୋଲଛେ।
ହଁ।
ନିଲଜି ପାଲିକେ ଭକୁଆ ବନାବା ଲାଗି ନି আসবার, ତମକେ ଭକୁଆ ବନାମି।
ହଁ।
ଶୁନ, କିଛି ନି କରବାର, ତାହେଲେ କାଁ କରବ? ମୋର ତ କର୍ମ ଆଜି ଖରାପ ହେ, କିଛି ନି କରବାର।
ହଁ, ବେଶ। ହଁ।
ଯଦି ଆଜ୍ଞା ମାନେ ମତେ 10 ମିନିଟ୍ ଟାଇମ୍ ଦେବେ, ଯଦି 10 ମିନିଟ୍ ଟାଇମ୍ ଦେବେ, ଆଗକେ ଆଗକେ କାଣା ଖାଲି କର୍ମି ଯେ ଦେଖ ଖାଲି।
ବର୍ତ୍ତମାନ କାଣା ହେବା ଯେ ଦେଖ ଟୁଣ୍ଡା କାଣା ଡରୁଛ ବର୍ତ୍ତମାନ।
ବର୍ତ୍ତମାନ କାଣା କରବ ବର୍ତ୍ତମାନ? ନାଇଁ ନାଇଁ, କାଣା କରବ ବର୍ତ୍ତମାନ?
ଇନେ ଇନେ ସାଙ୍ଗେ ଇନେ ସିନା ନି ପାରେ।
କାଁ କରବ ଗୋ? ହଁ,
ସେ ବସ୍ ଗାଡ଼ିରେ ବସିକରି ଯାଉଛୁ ବେଲକେ ଢେଲ ଗୁଟେ ବି ଲବଡ଼େଇ ଦେବାର ଲୋକ।
ହଁ।
ଆଉ ଥାନେ ଯେନ୍ କଥା ଗୁଟେ ପଚରେଛନ୍, ଇନ ରାଗିଆ ମାନେ ଜାନିକରି, ମା ବୁହେନ ଜାନିକରି, ଛୁଆ ପିଲା ମଲା ହଜଲା ଲୋକ ମାନେ ଜାନିଛନ୍।
ହୁଁ। ହଁ। ଆଁ।
ଏ ମା, ମଲା ଲୋକମାନେ ବି ଜାଣିଛନ୍।
ମଶାନ ପଦାକେ ଯାଇକରି ପ୍ରଶ୍ନ ପଚରାବ ବୋଲେ ହେତିର ଉତ୍ତର କହିଦେବେ ଆଜ୍ଞା ମାନଙ୍କୁ ପଚରା ଦେଖ।
ହଁ, କଥା ହଉଛନ୍ ଯେ ତାପରେ ହଉଛନ୍ ଯେ ହେଟା ଆମର ପ୍ରଶ୍ନ, ହେଟା କଥା ହଉଛନ୍ ଦେଖନୁ।
ଅବଧାନେ ସୁନାରେ ନେଲା, ସୁନା ବନେଇ ନ ପାରିଲା, ସୁନାରୀର ଅବସ୍ଥା କେନ୍ତା ହେଇଥିଲା କହିଦିଅ।
ଓଏ। ବୋଲେ। ହେ ସୁନାରୀ ମରି ଯାଇଥିବା, ହେଥିଲେ ସୁନା ବନେଇ ନି ପାରିଲା ଆରୁ।
କାନ ନାହିଁ ଯାହାର ଦେଖ ସୁନା ପିନ୍ଧିଛି ରେ ଧନ, କାର କାନ ନାଇଁ ନ ଯେ କହିଦିଅ।
ଚେରେ ମାନଙ୍କର କାନ ନ କଣା କରୁ ଯେ ସେମାନେ ସୁନା ପିନ୍ଧିଥିଲେ।
ହଏ, ତମରେ ବନପଡ଼ା ଆଡ଼େ ଚେରେ ମାନେ ସୁନା ପିନ୍ଧୁଥିବେ, ଆମର ଇଆଡ଼େ ମନୁଷ୍ୟ ଲୋକମାନେ ସୁନା ପିନ୍ଧସନ୍ ହେଲା।
ହୁଁ।
ଅବଧାନେ ହେତିର୍ ଲାଗି ମୁଇଁ କହେସି, ଚେହେରା ଦେଖିକରି ମେହେଜି ବିହାନି ହେବ ବୋଲସି।
ହଁ। ହଁ।
କାଁ ଯେ
ଚେହେରା ଦେଖିକରି ମେହେଜି ବିହାନି ହେବ।
କାଁ ହେଲା ଜି?
ଚେହେରା ବାଲି ମାନଙ୍କର ଚରିତ୍ର ଖୁବ ଖରାପ ଥିସି ରେ ବାବୁ।
ହଁ।
ହେତିର୍ ଲାଗି ଲୋକେ କହେସନ୍, ଆରେ ନାରୀକୁ ନ ଯିବୁ ପରତେ ପିଟିବୁ ଛେରିବା ପର୍ଯ୍ୟନ୍ତ, ଯଦି କର ଏଇ ଛୋଟ ବଟ ଖଟମଚୁ ଆସି ବାନ୍ଧି କରି ପିଟ।
ହୁଁ। ହୁଁ।
ଆର୍ ଗାରସୁଆ କି ବାଘ ଧରା ବଲି ଦେଲା ମେହେଜି, କଂକ୍ରିଟ ଥି ଯାଉନ ଥୁତନା କେ ରେଟି ଚଟ ବୁଲବା।
ହୁଁ। ହାଲ ଛାଡ଼ ବାର ତ।
ଆରେ ପୁଟକି ମେହେଜିର ଚୁଟକି କଥା ଛାତି ନା ଗୁଟେ ଗୁଟେ ବାଲ।
ହୁଁ।
ଆରେ ପୁଟକି ମେହେଜିର ଚୁଟକି କଥା ଛାତି ନା ଗୁଟେ ଗୁଟେ ବାଲ।
ହୁଁ।
ଚେହେରା ବାଲି ମେହେଜି କି ମୋବାଇଲ ବାଲି ମେହେଜି କି ବିଶ୍ୱାସ ନାଇଁ କରବ, ମା ହଉ କି ଝି ବି ହଉ, ଜି ଥିବାର ତ କାଲ।
କାଁ ହେଲା ଜି? କାଁ ଯେ?
ତତେ ସକାଳୁ ମେହେଜି ଚାହାତି ବିଷ ଗୁଲି କରି ପିଏଇ ଦେବା, ଆର୍ ତୋର ଛାତକେ ଚଢି କରି ବେଲବୁଡ଼ିଆ ଚାପର ଏଡେ ମୋବାଇଲ ରେ ଏଣ୍ଡ ମଣ୍ଡେ ସେଣ୍ଡ
ହଁ। ହୁଁ।
ମା ପଦ୍ମମୁଖୀ ରାଧା ଜବ ହଇଲେ ମୋର ଖପରା ଭାରକୁ ସୟାଡ଼ି ଦେଲେ।
ବାସ୍।
ଓଏ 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 ଓ ହଁ ହଇ
ଆଗୋ ଯେ ଶୁନ, ଏଟା ଭାଗବତକେ କହୁଥିନି ତ, ମୁଇଁ ଯେନ୍ ପ୍ରଶ୍ନ ପଚାରେ ସେ ପ୍ରଶ୍ନଟା କହ।
ହେବା।
ହଁ,
ତାହେଲେ ଆସିଗଲା ଆମର ଦ୍ୱାପର ଯୁଗର କଥା। ଆହା, ଦ୍ୱାପର ଯୁଗରେ ମୋ ନାମ ଚନ୍ଦ୍ରସେନା। ଅବଧାନେ ସୁନାକୁ ସୁନାରେ ନେଲା ତ ଆନି ହଇନ।
ନି ହୁଏ ଥୋଇ।
ଆହା, ଦ୍ୱାପର ଯୁଗରେ ମୋ ନାମ ଚନ୍ଦ୍ରସେନା, ଦ୍ୱାପର ଯୁଗରେ ମୋ ନାମ ଚନ୍ଦ୍ରସେନା। ପିତା ଭଦ୍ରସେନ, ମାତା ମୋର ଜଟିଲା। ଆହା, ପିତା ଭଦ୍ରସେନ, ମାତା ମୋର ଜଟିଲା, ଭଉଣୀ ନାମ କୁଟିଲା ରେ ସଜନୀ, ରାଧା ସେବା କରୁଥିଲା ଗୋ, ତୁମର ସେବା କରୁଥିଲା।
ଆସିଗଲା କଲିଯୁଗର ଜନ୍ମ।
ଆହା, ଏ କଲି ଯୁଗରେ ମୋ ନାମ କାଳିଦାସ, ଏ କଲି ଯୁଗରେ ମୋ ନାମ କାଳିଦାସ।
ହଁ।
ପିତା ମୋର ପିଙ୍ଗଳ, ମାତା ମୋର ଅମ୍ବିକା, ପିତା ମୋର ପିଙ୍ଗଳ, ମାତା ମୋର ଅମ୍ବିକା, ଭଉଣୀ ନାମ ଚର୍ଚିକା ରେ ସଜନୀ, ଏ ଅଟେ ପଥର ଶିଲା।
ତୋର ଆସିଲା। ଏ ତାରେ ନା ରେ ନା ରେ ନା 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 ରେ ନା ନା ଗୋ ତାରେ ନା ରେ ନା ରେ ନା ନା।
କେନ୍ତା ଗୋ ରାଧେ,
ତାହେଲେ ଗୋଷ୍ଠକେ ଯିବ।
କେନ୍ତା କର୍ମା ଆରୁ
ଆଗ ଯେ ଆଛେ ରହିଯାଇଥିଲେ କାହିଁ ଥିତା ଗୋ?
ଆଗ କୁକୁରା ଡକିଆ ଏମି ନ ବୋଲୁଛେ।
ହଁ, আমি বলছনি ଆସ ଠକି ଦେଶ, ତମର କଥା ମତେ ସତ ନି ଲାଗେ ମାମୁଁ।
ହୁଁ।
ଆରେ ଯାର ଖାତାଙ୍ଗା ତାର ଗାତାଙ୍ଗା, ଯାର ନାଇଁ ଖାତାଙ୍ଗା
ସତ୍। ହଁ। ତାର ବାରଦ୍ୱାରେ ବି ଝାଡ଼ା ବସ୍ତାଙ୍ଗା।
ଗୁଟେ ହାତ ନାଇଁ ବାଜେ ତାଲିରେ ସରଗ ମଲି, ତେତେଲ ପତ୍ରେ ହେସି କାଏଁ ଖଲି।
ହୁଁ।
ଲମଚହଟି ବେସାର ବାଟି ଘଇତା ଦେଖିଲେ କର୍ଷ କାଠି, ଝାର ବୁରୋ କେ ପତରା ପିଟି।
ହଁ।
ଆମର ନିଲଜିପାଲି ଏରିଆର ମଧୁଆ ମନକର ମେହେଜି ମନ୍ନିକେ ଏଇସବ ବଫୁ କୋଟି ଲଢ଼େଇ ଦେମି ଯେ ଲବଡ଼ ବାଗି ଲମି ଯିବ ପେ ପେ କରବ।
ପେ ପେ କରବୁ।
ଆରେ ପାଣି ଟଳମଲ ପୂର୍ଣ୍ଣି ପତର ରାସ ବନ୍ଦର କଇଁ ତେତେଲ ଚୁହା ଚୁଇ ଦେମି ବନ୍ଦ ପଡ଼ାର ଷାଣ ଘରର ପାଗଲିଆ ସଣ ମୁଇଁ।
ହୁଁ। ଏକ୍ଚୁଆଲି ଯେ।
ଆଚ୍ଛା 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 ଆଚ୍ଛା,
ମୁଇଁ ରାଧା ମୋର ନବ ଛଅ ହେଲା
ହଁ। ହଁ।
ନି ଗୋ।
ନିବନ ବେଲେ ଆର୍ କେନ୍ତା।
ହଁ, ଆଉ କାଁ?
କର୍ମା ପଲେଇ ବସଲାନ।
ସୁରୁଜ।
ଓଏ।
ସୁରୁଜ।
ଆରେ ସୂରଜମୁଖୀ ନାଟା ତୋର, ଆର୍ ସଖୀ ଭିତରେ ଯେନ୍ତା ଗୋରୀ ରାଧାଟା ସୁନ୍ଦର ରେ ପଡ଼ିଛ ମୋର ଆଗର।
କ୍ୟାପାସିଟି ଅଛି ଭାଇ।
ଜାନିଥିଲେ କହିଦେବ ପ୍ରଶ୍ନ ଉତ୍ତର କେ ସୂରଜମୁଖୀ ନାଟା ତୋର।
ନାରେ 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 ନାରେ।
ଆହା ବିନା ରଜବତୀ ହୋଇ ଛୁଆ ହେଲା କାର ରାଧା କେଉଁ ଯୁବତୀ ଠାର। ବିନା ରଜବତୀ ହୋଇ ଛୁଆ ହେଲା କାର ରାଧା କେଉଁ ଯୁବତୀ ଠାର। କାହାରୁ ଅଣ୍ଡା ଜନ୍ମିଲା କାହା ବୀର୍ଯ୍ୟ ପୁଣ ରାଧା ଏ କଥା କହ ବହନ। ପକ୍ଷୀଙ୍କର କିମ୍ପା କର୍ଣ୍ଣ ନେଇ ହେଲା ଜାଣ ରାଧା କେନ୍ତା ନେଇ ହେଲା କାନ। ହେ ଗୀତେ କହେ ଡମରୁଧର, ଗୀତେ କହେ ଡମରୁଧର, କନ୍ଧମାଲେ ଘର ସୂରଜମୁଖୀ ନାଟା ତୋର। ହଇଗୋ ରାଧେ, ଆମକୁ ସିନା ମହାପ୍ରଭୁ ଭଗବାନ
ହଁ।
ହଁ।
ମନୁଷ୍ୟ ଜନ୍ମ ଦେଇଛେ, ମାନବା ଜନ୍ମ ଦେଇଛେ,
ହଁ।
ହଁ।
ଲମ୍ବା ଲମ୍ବା କରି କାନ ଗୁଟେ ଗୁଟେ ଭଗବାନ ତିଆର କରି ଦେଇଛେ।
କାନ ଗୋଟେ ଗୋଟେ ଦେଇଛେ।
ହଁ।
ହେଁ, ଆମର ଘରର ମା ବହେନ ମାନେ ଅନେକ ପ୍ରକାର ସୁନା ରୂପା ମୋତି ମାଣିକ୍ୟ ପିନ୍ଧି ପାରୁଛନ୍।
ହଁ।
ବହୁତ ପ୍ରକାର ପିନ୍ଧୁଛନ୍।
ମନୁଷ ପିଲାମାନେ ବି କାନେ ଆମର ନିଶାନ ମାଲାକେ ଦେଖ ହେନ୍ତା ସୁନା ରୂପା ମାନେ ପିନ୍ଧି ପାରୁଛନ୍।
ହଁ।
ହୁଁ।
ଆଗ ଏନ୍ତା ଋଣ ଆଣିଲା ବଲଦ ମାନେ ଏନ୍ତା ପିନ୍ଧସନ୍।
ଋଣ ଆଣିଲା ବୁକା ମାନଙ୍କୁ ଯେନ୍ତା ମୋହର ଗୁଟେ ଗୁଟେ ପିଟସନ୍, ହେବର ମନୁଷ ପିଲାମାନେ ବି ହେନ୍ତା ଗୁଟେ ଗୁଟେ ପିଟେଇ ହଉଛନ୍।
ଆମର ନିଶାନ ବାଲା ବି ଯେନ୍ତା ପିଟେ ହଉଛନ୍।
କିନ୍ତୁ ନେହେଲେ ମା ବହେନୀକର ସେଟା ଘଟଣା।
ସେଟା ତାଙ୍କର କାରବାର।
କିନ୍ତୁ ପକ୍ଷୀ ଜନ୍ତୁ ମାନଙ୍କୁ ଭଗବାନ କାଁ ହେଲା ଯେ ଲମ୍ବା ଲମ୍ବା କରି କାନ ଗୁଟେ ଗୁଟେ ନେଇଦେଲା,
ହଁ।
ହଁ।
ଆଚ୍ଛା ଆଚ୍ଛା ଆଚ୍ଛା।
କଣ୍ଢା ଗୁଟେ ଗୁଟେ କଲା,
ହଁ।
ହଁ।
ସେଥିର କଥା କହିବ।